ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସଦା ସର୍ବଦା ଆମର ସନାତନ ଧର୍ମର ଯଦି କିଛି କଥା କହିଲେ ଆପଣମାନେ ଅନେକ ପ୍ରକାର ବିରୋଧ କରୁଛନ୍ତି, ଅନେକ କଥା କହୁଛନ୍ତି। ତେଣୁକରି ଆପଣଙ୍କର ବଡ଼ ବଡ଼ ପଣ୍ଡିତ ଗୁରୁଜନମାନେ ଯେଉଁ କହୁଛନ୍ତି, ଆମେ ସନାତନ ଧର୍ମକୁ ନିନ୍ଦା କରୁନା, ସନାତନ ଧର୍ମର ଆମେ କିଛି ଅପପ୍ରଚାର କରୁନାହୁଁ ବୋଲିକରି ଯେତେବେଳେ କହୁଛନ୍, ଭାଇମାନେ ଆପଣ ଚିନ୍ତା କରନ୍ତୁ, କିଏ କାହା ଧର୍ମ ଉପରେ ବିରୋଧୀ ବେଶୀ କରୁଛେ? ଆମର ସନାତନ ଧର୍ମର ଲୋକମାନଙ୍କୁ କାହିଁକି କନଭର୍ଟ କରିକିନା ନେବ ହୋ? ଓ ଭାଇନ, ତମ ମନ ଭାରି ଛନ ଛନ, ମୁଁ ଜାଣୁଛି ଭାଇ। ମୁଁ ହେଉଛି ଗୋବରଖିଆ ପଣ୍ଡିତ, ବେଦ ପୁରାଣ ସବୁ ଥୋଇ ଦେଇଛି ପ୍ରଭୁଙ୍କ ପାଖରେ, ବୁଝିପାରିଲ କିନି? ଏବଂ ଏଇ ଯୁଗ ହିସାବରେ ବେଦ ପୁରାଣକୁ ନେଇକରି ଆପଣମାନଙ୍କୁ ବୁଝାଇବାକୁ ପଡ଼ୁଛି। ତେଣୁକରି ଭାଇ, ଆମର ଯେତେବେଳେ କହୁଛ ଏଇ ହୋଲିର କଥା କହିଲେ ଯେ, ଆପଣ ଯେତେବେଳେ ହୋଲିର କଥା କହୁଛନ୍, ସେତେବେଳେ ଯେ ଚିନ୍ତା କରୁନ୍, ଏଇ ସନାତନ ଧର୍ମର କଥାକେ ଚିନ୍ତା କରୁନ୍। ତମେ କହୁଛ ରେପ୍ ହେଲା, ମର୍ଡ଼ର ହେଲା। ଆରେ ଭାଇ, ଇ ରେପ୍ ମର୍ଡ଼ର ସବୁ ଧର୍ମରେ ଚାଲିଛି, ଖାଲି ସନାତନ ଧର୍ମରେ ବୋଲି ତୁମକୁ ଦେଖାଯାଉଛି। ତୁମେ ହେଉଛ ଗବଗାଣ୍ଡୁ ମୂର୍ଖ ପଣ୍ଡିତ। ସବୁ ଧର୍ମରେ ଭାଇ ଚାଲିଛି, ବୁଝିପାରିଲେ କିନି? ତେଣୁକରି ଭାଇ, ଆପଣ ଯେଉଁ କଥା ଗୁଡ଼ାକ କହୁଛନ୍ତି ସବୁ ଆଲତୁ ଫାଲତୁ କଥା। ପୁଣି ମୋତେ କହୁଛନ୍ତି ବେଦ ପୁରାଣ କଥା କିଛି ଜାଣିନି। ଭାଇ, ବହୁତ ବେଦ ପୁରାଣ ପଢ଼ିଛି। କାରଣ କାଣା କହିବି କି? ବେଦ ପୁରାଣ ଯଦି କହିଲେ 7 ରାତି ବି ପାଇବ ନାହିଁ। ତେଣୁକରି ଏ ଯୁଗକୁ ନେଇକରି ଆପଣ ଯେନ୍ ହିସାବରେ ଚାଲି ଚଳନ ସବୁ କିଛି କରୁଛନ୍ତି, ନେଇକରି ଯୁଗ ଅନୁସାରେ କିଛି ଗତି କରିବାକୁ ପଡ଼ିବ ନା। ତେଣୁକରି ଆପଣଙ୍କର କଥାରେ ଆପଣଙ୍କୁ ଧନ୍ୟବାଦ ବି। ତେଣୁକରି ଆପଣ ଈଶ୍ୱରକୁ ବିଶ୍ୱାସ କରୁଛନ୍ତି, ଆମେ ବି ଭଗବାନଙ୍କୁ ବିଶ୍ୱାସ କରୁଛୁ। ତେଣୁକରି ଆଗେଇ ଚାଲ। ଆଉ ଜଣେ ଭାଇ କହୁଛନ୍ତି ଇଏ ଗୋବରଖିଆ ପଣ୍ଡିତ। ଆରେ ଭାଇ, ଗୋବର ଖିଆ ପଣ୍ଡିତ ଏଇ ସନାତନ ଧର୍ମର ଗୋମାତାର ଗୋବର ଖାଇକରି ପଣ୍ଡିତ ହୋଇଛି ଆପଣମାନଙ୍କୁ ଗୁରୁଜ୍ଞାନ ଦେବା ପାଇଁ, ବୁଝିଲ? ମୋତେ ପଚରାଉଛ ଭାଇ, ମୋର କର୍ମ ଧର୍ମ ବିଚାର ଆପଣ କିଛି ନ ଜାଣି ମୋତେ କେତେବେଳେ ଗୋମାଫିଆ ଦଲାଲ କହୁଛ, ଆଉ କେତେବେଳେ ଆଉ କ'ଣ କିଛି କହୁଛ, ବୁଝିଲ ନା? ମୁଁ ସନାତନୀ ଆଜ୍ଞା ମାନେ, ମୁଁ ଗୋ ଦଲାଲ କରୁଛି କି କ'ଣ କରୁଛି ଆପଣଙ୍କୁ ଜଣା ନାହିଁ। କିନ୍ତୁ ତେଣୁକରି ଭାଇ, ଯେତେବେଳେ ଆମର ଏଇ ସୃଷ୍ଟିରେ ଗୋମାତା କମିଗଲେନ, ଏବେ ଗୋମାତା ଟିକେ ମିଳୁନାହାନ୍ତି, ଆମର ଦେଶୀ ଗାଈ ଆଉ ମିଳୁନାହାନ୍ତି। ତେଣୁକରି ଆପଣ ଯଦି ଫରେନ୍ରୁ ଯଦି କିଛି ବିହାଣ ଦେଇକରି ଯଦି ଜର୍ସି ଗାଈ ରଖିଥିବେ ବୋଇଲେ ମଣ୍ଡିକି ଟିକେ ପଠାବେ ବୋଇଲେ ବଢ଼ିଆ ବେପାର ଚଲବା। ଭାଇ, ତୁମର ଚାରି ଆଖିଆରେ ଯେନ୍ ହିସାବରେ କମେଣ୍ଟ ମାନେ କରୁଛ ନାହିଁ, 8ଟା ଆଖି ଲଗେଇବ, ବୁଝିଲ? ଏଇ ସନାତନ ଧର୍ମର ରୀତି ନିୟମ ପରମ୍ପରା ସଂସ୍କୃତି ଯଦି ଆପଣ ସେ ଜାଗାକୁ ଯିବ ନା, ତୁମର ମାଟି ତଳୁ ପରା ପାଦ ଖସି ପଡ଼ିବ। ସନାତନ ଧର୍ମ ପ୍ରଭୁଙ୍କୁ ବିଶ୍ୱାସ କରାଯାଏ ଭାଇ। ତମର ଏଇ ଛନ ଛନ ମନ। ଆଉ ଗୋଟେ କଥା କହୁଛି, ଏ ଗୌଦଳାର କଥା ଯେତେବେଳେ କହୁଛ ଭାଇ, ଆମର ସନାତନ ଧର୍ମର ଲୋକମାନେ ପ୍ରଥମେ ଗୌଦଳାର କରିଥିଲେ ନା ଅନ୍ୟ ଅନ୍ୟ ଧର୍ମର ଲୋକମାନେ କରିଥିଲେ? ଆଉ ଯେତେବେଳେ ସନାତନ ଧର୍ମର ସବୁକିଛି ଗୋଟି ଗୋଟି କରି ଯେତେବେଳେ ଆଜ୍ଞା ପୋଲ ଖୋଲା ଚାଲିଛି, ଆପଣ ତ ଅନେକ ବିବାଦ କଥା କହୁଛନ୍ତି ନା। ତେଣୁକରି ଆପଣ କ'ଣ ହେଇଛି ନା, ଆପଣ ବିଦେଶୀ ପୂଜା କରି କରି ଜନ୍ମ ହେଇଛନ୍ ଏବଂ ବିଦେଶିଆ କଥା ଗୁଡ଼ାକ କହୁଛନ୍, ଯେନ୍ଟାକି ସନାତନ ଧର୍ମକେ ଯାହା ତୁମର ଇଚ୍ଛା ହେଲା ତାହା କହି ଚାଲୁଛ। ଆର୍ ଆପଣ କହୁଛନ୍ ଯେ ତମେ କହୁଛ ଆମେ ତମର ଯୀଶୁକୁ କିଛି କହୁନାହିଁ, ସେ ବି ଭଗବାନ, ଆମର ଜଗନ୍ନାଥ ବି ଭଗବାନ। ଭଗବାନ ଅନେକ ଜନ୍ମ ନେଇଛନ୍ତି, ବୁଝିପାରିଲେ କି ନି? ତମେ ବାଡ଼େଇ ହଉଥ ଖାଲି ଆମ ଯୀଶୁ, ଆମ ଯୀଶୁ, ଆମ ଯୀଶୁ। ଆମେ କହିବୁ ଆମର 33 କୋଟି ଦେବାଦେବୀ ପ୍ରଭୁଙ୍କର ଆଶୀର୍ବାଦରେ ଭବସାଗରରେ ଜନ୍ମଗ୍ରହଣ କରି ସମସ୍ତଙ୍କୁ ଦର୍ଶନ କରୁଛୁ। ତମେ କହିଲେ ଖାଲି ବାପାକୁ ଦର୍ଶନ କରିଛ, ମା କେଉଁଠି ଅଛନ୍ତି ଜଣା ନାହିଁ ତମକୁ ଭାଇ। ସେଥିପାଇଁ ଆପଣ ବି ଚିନ୍ତା କରି କଥାବାର୍ତ୍ତା କରନ୍ତୁ। ତେଣୁକରି ଭାଇମାନେ, ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ତ ଛାର ମାନବ। ଆଉ ଏ ବୃକ୍ଷଲତା କଥା କହୁଛନ୍ ଆଜ୍ଞା ମାନେ, ଏଇ ବୃକ୍ଷଲତାରେ କେମିତି ଔଷଧ ବନା ହୁଏ, ମେଡ଼ିସିନ ବନା ହୁଏ, ଆପଣ ଯଦି ଆସିବେ ପରୀକ୍ଷା ସହିତ ଆପଣ ଦେଖିକରି ଯିବେ, ଅନେକ ସମସ୍ୟା ଦୂର ହୁଏ ଏଇ ବନ୍ୟୌଷଧିରେ ଚେର, ମୂଳ, ଫଳ, ଫୁଲ ଇଏ ସବୁର ଆଜ୍ଞା ଅନେକ ରୋଗ, ଅନେକ ସମସ୍ୟା ଦୂର ହୁଏ। ତେଣୁକରି ଆଜ୍ଞା ମାନେ, ମୋତେ ବେଦ ପୁରାଣ ପଢ଼ାବାର ଅପେକ୍ଷା ଏମିତି ମୂର୍ଖ ହିସାବରେ ପାଠ ପଢ଼ାନ୍ତୁ, ମୁଁ ବି ଆପଣଙ୍କୁ ମୂର୍ଖ ହିସାବରେ ପାଠ ପଢ଼େଇ ପଢ଼େଇ ଯିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।